ଆବେଦନକାରୀଙ୍କର ଯେଉଁ ସୁପ୍ରିମକୋର୍ଟରେ ଆବେଦନ, ତାକୁ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। ଉଭୟଙ୍କ ଉପରେ 1 ଲକ୍ଷ ଟଙ୍କା ଲେଖାଏଁ ଜରିମାନା ଆଦେଶ। କୋର୍ଟଙ୍କର ବହୁମୂଲ୍ୟ ସମୟ ଅଯଥା ନଷ୍ଟ କରିଥିବାରୁ ଏଭଳି ଏକ ଜରିମାନା କରାଯାଇଛି। ପ୍ରକଳ୍ପକୁ ବିରୋଧ କରି ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ରାଜ୍ୟ ସରକାର କହିଥିଲେ ଯେ ଭକ୍ତଙ୍କର ମୌଳିକ ସୁବିଧା ପାଇଁ ଏସବୁ କାମ କରାଯାଉଛି ଏବଂ ରାଜ୍ୟ ସରକାରଙ୍କ ଯୁକ୍ତିକୁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। କିଛି ମାତ୍ରାରେ ଏ ତଥ୍ୟ ସାମ୍ନାକୁ ଆସି ପହଞ୍ଚୁଛି ଏବଂ ଯେଉଁ ଆବେଦନକାରୀଙ୍କ ପକ୍ଷରୁ ଯେଉଁ ତଥ୍ୟ ଉପସ୍ଥାପନ କରାଯାଇଥିଲା, ଯେଉଁ ଡକୁମେଣ୍ଟ ଉପସ୍ଥାପନ କରାଯାଇଥିଲା, ଯେଉଁ ତଥ୍ୟ ସମ୍ବଳିତ କାଗଜ ଦିଆଯାଇଥିଲା, ସେଥିରେ ସୁପ୍ରିମକୋର୍ଟଙ୍କୁ ଏହା କନଭିନ୍ସ କରିପାରିନି ବା ସୁପ୍ରିମକୋର୍ଟକୁ ଏହା ସନ୍ତୁଷ୍ଟ କରିପାରି ନାହିଁ। ତ ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ମାମଲା ରଦ୍ଦ ହୋଇଛି। ରଜତ ପ୍ରତିହାରୀ ଆମ ସହିତ ବରିଷ୍ଠ ସେବାୟତ ଫୋନ ଲାଇନରେ ଉପସ୍ଥିତ ଅଛନ୍ତି ତାଙ୍କ ପ୍ରତିକ୍ରିୟା ଦେବା ପାଇଁ। ରଜତ ପ୍ରତିହାରୀ, ଆପଣଙ୍କ ପ୍ରତିକ୍ରିୟା ଦିଅନ୍ତୁ ଆପଣ।
ଆଜି ଯୋଉ ଐତିହାସିକ ଯୋଉ ରାୟ ମିଳିଛି ସୁପ୍ରିମକୋର୍ଟ, ଆମେ ତାକୁ ସ୍ୱାଗତ କରୁଛୁ। ଯୋଉ ବିଚାର ବ୍ୟବସ୍ଥା, ସଂଘୀୟ ବ୍ୟବସ୍ଥାରେ ଯୋଉ ରହୁଛି ଜୁଡିସିଆରୀ ଉପରେ ଆସ୍ଥା ପ୍ରକଟ କରିଛି। କିନ୍ତୁ ଯୋଉମାନଙ୍କର ଜୁଡିସିଆରୀ ଉପରେ ଆସ୍ଥା ନଥିଲା, ଯୋଉମାନେ ମାନ୍ୟବର ହାଇକୋର୍ଟକୁ ଚ୍ୟାଲେଞ୍ଜ କରି ଯାଇଥିଲେ ସୁପ୍ରିମକୋର୍ଟକୁ, ବର୍ତ୍ତମାନ ତାଙ୍କର ଦୁଧ କା ଦୁଧ ପାନି କା ପାନି ବର୍ତ୍ତମାନ ହେଇଯାଇଛି। ତେଣୁ ଆମେ କହିବୁ, ଆପଣ ଦେଖନ୍ତୁ, ଐତିହାସିକ ନିଷ୍ପତ୍ତି, ଯେତେବେଳେ ଜଗନ୍ନାଥଙ୍କ ନିଷ୍ପତ୍ତି ଆସିଛି, ସ୍ୱୟଂ ଜଗନ୍ନାଥ ନିଜେ ନିଜେ ତାଙ୍କ କାର୍ଯ୍ୟ ନିଜେ ସମ୍ପାଦନା କରିଛନ୍ତି। ତେଣୁ ଏଇ ଯେ ପ୍ରକାର କାର୍ଯ୍ୟକୁ ଯୋଉ କିଛି ବିକୃତ ମାନସିକତା ଭାବରେ ଯୋଉ କରାଯାଇଥିଲା, ଜଗନ୍ନାଥ ଉଚ୍ଚ ନ୍ୟାୟାଳୟକୁ ଯୋଉ ବିରୋଧ କରି ଯୋଉ ଭାବରେ କରାଯାଉଥିଲା, ଆଉ ଯୋଉଭଳି ଭାବରେ କଥା କୁହାଯାଉଥିଲା, ବର୍ତ୍ତମାନ ସେବାୟତ ମାନେ ଯୋଉ ଜାଗା ସେମାନେ ଦାନ କରିଛନ୍ତି ତାକୁ ବର୍ତ୍ତମାନ ଇଏ ଇଗ୍ନୋର କରିଦିଆଯାଇ ଯୋଉ ଭାବରେ ତାକୁ କରାଯାଉଥିଲା, ସୁପ୍ରିମକୋର୍ଟରେ ଯାଇଥିଲା ସେ ଆଣିବା ପାଇଁ, ଯେହେତୁ ଏକ ସୁପ୍ରିମକୋର୍ଟ ଗ୍ରହଣ କଲେନି ଏବଂ ଏ ମାମଲା ଉପରେ ସୁପ୍ରିମକୋର୍ଟ ଯୋଉମାନେ ତିଆରି କରିଥିଲେ ତାଙ୍କ ଉପରେ ମଧ୍ୟ ଜୋରିମାନା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ଭ୍ରମାନ୍ତକ କଥା ଆମେ ସୁପ୍ରିମକୋର୍ଟକୁ ଯୋଉ ଦର୍ଶାଇଥିଲେ, ତାପରେ ସୁପ୍ରିମକୋର୍ଟ ବିଚାର କରିଛନ୍ତି, ଆନାଲିସିସ୍ କରିଛନ୍ତି, ଆନାଲିସିସ୍ କରିକି ଏଇ ଯୋଉ ଉପରେ ଉପନୀତ ହେଇକରି ତାଙ୍କୁ ବର୍ତ୍ତମାନ ଜୋରିମାନା କରିଛନ୍ତି, ଲକ୍ଷ ଟଙ୍କା ଜୋରିମାନା କରିଛନ୍ତି। ତେଣୁ ଆମେ ବର୍ତ୍ତମାନ ସୁପ୍ରିମକୋର୍ଟକୁ ବର୍ତ୍ତମାନ ସ୍ୱାଗତ କରୁଛୁ ଏବଂ ପ୍ରକଳ୍ପ ନିଶ୍ଚିତ ଭାବରେ ଜାରି କରିବୁ, ଜାରି ହେଇଛି। ଆପଣଙ୍କର ମନେ ଥିବ, ଯୁଗ ଯୁଗ ଯେତେବେଳେ ଜଗନ୍ନାଥଙ୍କ ବିପଦ ଆସିଛି, ସ୍ୱୟଂ ଜଗନ୍ନାଥ ତାଙ୍କ କାର୍ଯ୍ୟ ନିଜେ ହିଁ କରିଛନ୍ତି। ଆପଣ କାଞ୍ଚି ଅଭିଯାନ ଦେଖନ୍ତୁ, ଅନ୍ୟାନ୍ୟ କାର୍ଯ୍ୟ ଦେଖନ୍ତୁ, ସ୍ୱୟଂ ଜଗନ୍ନାଥ ନିଜେ ତାଙ୍କ କାର୍ଯ୍ୟ ସିଏ ନିଜେ ସମ୍ପାଦନ କରିଛନ୍ତି। ତେଣୁ ଇଏ ସ୍ୱୟଂ ଜଗନ୍ନାଥ ଯୋଉଭଳି ଭାବରେ ବର୍ଷକ ତଳେ ଆପଣ କୋଭିଡ ସମୟରେ ମାନ୍ୟବର ସୁପ୍ରିମକୋର୍ଟ ଦେଇଥିଲେ ଯେ ରଥଯାତ୍ରା ହେଇପାରିବନି, ପୁନର୍ବାର ରଥଯାତ୍ରା ହେଲା। ତେଣୁ ଆମେ ଭାବୁଛୁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ସୁପ୍ରିମକୋର୍ଟ ନିଜେ ଯାଇକରି କାର୍ଯ୍ୟ କଲେ। ତେଣୁ ଆଜି ମଧ୍ୟ କହୁଛୁ, ସ୍ୱୟଂ ଜଗନ୍ନାଥ ତାଙ୍କ କାର୍ଯ୍ୟ ସେ ନିଜେ କରିଛନ୍ତି। କିନ୍ତୁ ଏଇ ଯୋଉ ପ୍ରକାର ଜଗନ୍ନାଥଙ୍କ ପାଇଁ ଯୋଉ ଚକ୍ରାନ୍ତ ଚାଲିଥିଲା ଏଇ ଯୋଉ ବ୍ୟବସ୍ଥାବଳୀରେ, ତା ଦେହରେ ମଧ୍ୟ ପୂର୍ଣ୍ଣଚ୍ଛେଦ ଘଟିଯାଇଛି ଏବଂ ସେଇଟା ମଧ୍ୟ ପୂର୍ଣ୍ଣଚ୍ଛେଦ ଘଟିଛି। ତେଣୁ ନିଶ୍ଚିତ ଭାବରେ ଆମେ ଆନନ୍ଦିତ। ଏବଂ ଯୋଉମାନେ ସବୁ ଦେଖନ୍ତୁ ଭୂମି ଦାନ କରିଥିଲେ, ଆପଣ ଦେଖନ୍ତୁ, ଆପଣ ମନେ ଥିବ ଢିଙ୍କିଆ କୁଜଙ୍ଗରେ ସେମାନେ ବହୁତ ପ୍ରକାର ପ୍ରଲୋଭନ ଦେଖେଇକିରି ମଧ୍ୟ ସେମାନେ ସେ ଯୋଉ ପୋସ୍କୋକୁ ଜାଗା ଦେଇପାରୁଥିଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ କଥାରେ ସାରା ସେବକ ସମାଜ ଏବଂ ପୁରୀ ସହରବାସୀ ସମସ୍ତେ ସେମାନେ ଦେଇଛନ୍ତି, ସେମାନେ ଭୂମି ଦାନ କରିଛନ୍ତି। ଯୋଉ ଭୂମି ଦାନ କରିଛନ୍ତି ସେମାନେ କିଛି ଆଉଟପୁଟ ପାଇବା ପାଇଁ କରିନାହାନ୍ତି, କିନ୍ତୁ ବର୍ତ୍ତମାନ ଏଇ ଯୋଉ ପ୍ରକାର ଦେଇଛନ୍ତି ତାଙ୍କର ରିୱାର୍ଡ ତାଙ୍କୁ ମିଳିଛି। ତେଣୁ ନିଶ୍ଚିତ ଭାବରେ ତାଙ୍କର ସେମାନେ ଯୋଉ ମାନସିକତା ଥିଲା ସେମାନେ ଉତ୍ସାହିତ ହୋଇଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ସାଧୁବାଦ ଦେବି ଏବଂ ସେମାନେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟରେ ମଧ୍ୟ କହିଛନ୍ତି ଯେ କାର୍ଯ୍ୟ କିଭଳି ସମ୍ପାଦନ କରାଯିବ ରଥଯାତ୍ରା ପୂର୍ବରୁ। କିନ୍ତୁ ଏଇ ଯୋଉ ଭଳିଆ ଚକ୍ରାନ୍ତ ଚାଲିଥିଲା, ଚକ୍ରାନ୍ତର ଅନ୍ତ ଘଟିଛି। ତେଣୁ ମୁଁ ସମସ୍ତଙ୍କୁ ମାନ୍ୟବର ସୁପ୍ରିମକୋର୍ଟ ଆପେକ୍ସ କୋର୍ଟକୁ ମଧ୍ୟ ଧନ୍ୟବାଦ ଦେବି। ତେଣୁ ଜୟ ଜଗନ୍ନାଥ। ମୁଁ ଏତିକି କେବଳ କହୁଛି, ଜଗନ୍ନାଥଙ୍କ କାର୍ଯ୍ୟ ତାଙ୍କ କାର୍ଯ୍ୟ ତାଙ୍କର ସୁଚାରୁ ରୂପେ ଚାଲିବ।
ବହୁତ ବହୁତ ଧନ୍ୟବାଦ ରଜତ ପ୍ରତିହାରୀ। ବହୁତ ଖୁସି ଯେ ମହାପ୍ରଭୁଙ୍କର ନିର୍ଦ୍ଦେଶ ଥିଲା ଯେ ଏଇଭଳି କାମ ଆଗେଇ ଚାଲୁ ବୋଲି ତାଙ୍କ ପ୍ରତିକ୍ରିୟା। ବହୁତ ବହୁତ ଧନ୍ୟବାଦ ରଜତ ପ୍ରତିହାରୀ, ବରିଷ୍ଠ ସେବାୟତ। ଓକେ, ତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିରୋଧୀଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ଝଟକା ବୋଲି କୁହାଯାଉଛି। ପ୍ରକଳ୍ପ ବିରୋଧରେ ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କୁ ଏକ ବଡ଼ ଝଟକା ଲାଗିଛି ଏବଂ ସେମାନଙ୍କ ଆବେଦନକୁ ଖାରଜ କରିଦେଲେ ଅଦାଲତ। ଅର୍ଥାତ୍ ରାଜ୍ୟ ସରକାର ଯେଉଁ ଯୁକ୍ତି ଉପସ୍ଥାପନ କରିଥିଲେ ଯେ ଭକ୍ତଙ୍କ ମୌଳିକ ସୁବିଧା ଯୋଗାଇବା ପାଇଁ ନିର୍ମାଣ କାର୍ଯ୍ୟ ଯାହା କରାଯାଉଥିଲା ତାହା, ଶିବାନନ୍ଦ, ରାଜ୍ୟ ସରକାର ଏକଥା ବାରମ୍ବାର ଯୁକ୍ତି ରଖୁଥିଲେ ଯେ ଭକ୍ତଙ୍କର ମୌଳିକ ସୁବିଧା ଯୋଗାଇବା ପାଇଁ ଏ ନିର୍ମାଣ କାର୍ଯ୍ୟ ହେଉଛି। ସୁପ୍ରିମକୋର୍ଟ ବୋଧହୁଏ ସେଥିରେ କନଭିନ୍ସ ହେଲେ? ଆବେଦନକାରୀ ଯୋଉ ତଥ୍ୟ ବା ଯୋଉ ଡକୁମେଣ୍ଟସ ଉପସ୍ଥାପନ କରିଥିଲେ, ଯୋଉ କାଗଜପତ୍ର ଉପସ୍ଥାପନ କରିଥିଲେ, ସେଥିରେ ବୋଧହୁଏ ସୁପ୍ରିମକୋର୍ଟ କନଭିନ୍ସ ହେଲେ ନାହିଁ।
ଦେଖନ୍ତୁ, ଗତକାଲି ଯେତେବେଳେ ହିୟରିଂ ଚାଲିଥିଲା, ଯେତେବେଳେ ଦୁଇ ଜଣିଆ ଖଣ୍ଡପୀଠ ହିୟରିଂ କରୁଥିଲେ, କୋଉଠି ନା କୋଉଠି ସେତେବେଳେ ଯେତେବେଳେ ପିଟିସନର ପକ୍ଷରୁ ଆବେଦନ କରାଯାଇଥିଲା ଏବଂ ସେମାନେ ଯୁକ୍ତି କରୁଥିଲେ ଯେ କୋଉଠି ନା କୋଉଠି ଆନ୍ସର ଆକ୍ଟ କଥା କହୁଥିଲେ ଏବଂ 100 ମିଟର ପରିସରରେ କାମ ହଉଛି, ଖନନ କାମ କିଭଳି ଭାବେ, କିଏ ପରମିଶନ ଦେଲା, ଏଏସ୍ଆଇ କଥା ଉଠିଲା, ଏନ୍ଏମ୍ଏ କଥା ଉଠିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ରାଜ୍ୟ ସରକାର ଯୁକ୍ତି ଉପସ୍ଥାପନ କଲେ, ରାଜ୍ୟ ସରକାର କହିଲେ ଇଏ ଭକ୍ତମାନଙ୍କର ମୌଳିକ ସୁବିଧା ପାଇଁ କରାଯାଉଛି, ଲାର୍ଜର ପବ୍ଲିକ ଇଣ୍ଟରେଷ୍ଟ ପାଇଁ କରାଯାଉଛି। ଆଗକୁ ରଥଯାତ୍ରା ରହିଛି, ରଥଯାତ୍ରା ପାଇଁ ଅନେକ ଲୋକ ଆସନ୍ତି ଏବଂ ତାଙ୍କ ପାଇଁ ଇଏ ବ୍ୟବସ୍ଥା। ଏବଂ କୋଉଠି ନା କୋଉଠି ସୁପ୍ରିମକୋର୍ଟ ମଧ୍ୟ କନଭିନ୍ସ ହେଲେ ଏବଂ ଆଜି ତାଙ୍କର ଯେତେବେଳେ ଜଜମେଣ୍ଟ ଦେଲେ, ସେ ଜଜମେଣ୍ଟ ଆପଣ ନିଶ୍ଚୟ ଭାବେ ଦେଖୁଥିବେ ଯେ ରାଜ୍ୟ ସରକାର କନଭିନ୍ସ କରିବାରେ ସଫଳ ହୋଇଛନ୍ତି। ଏବଂ କୋଉଠି ନା କୋଉଠି ରାଜ୍ୟ ସରକାର ମଧ୍ୟ କହିଥିଲେ ସେଠାରେ ଯାହା ବି ସେମାନେ କରୁଛନ୍ତି, ପବ୍ଲିକଙ୍କ ପାଇଁ କରୁଛନ୍ତି ଏବଂ ଯାହା ସେଠାରେ ଷ୍ଟ୍ରକ୍ଚର ରହିବା କଥା ତା ଆଇନ ଅନୁସାରେ ରହୁଛି ଏବଂ ଯାହା ଷ୍ଟ୍ରକ୍ଚର ନ ହେବା କଥା ସେଠୁ ମଧ୍ୟ ସେମାନେ ସେଟାକୁ ଉଠେଇ ଦଉଛନ୍ତି ବା ବାହାରକୁ ସେମାନେ କରିବେ। ଏବଂ ତାକୁ ନେଇକି କୋଉଠି ନା କୋଉଠି ସୁପ୍ରିମକୋର୍ଟ କନଭିନ୍ସ ହୋଇଛନ୍ତି।